ଉଠିକି ମ୍ୟାଡ଼ାମ୍ ପଳେଇ ଆସିଲେ, ୟୋଗା ମ୍ୟାଟ୍ରେ ବସିଗଲା ଆସିକି। ଏ ରିଲୁ, ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ ନମସ୍କାର କରିକି। ରିଲୁ, ରିଲୁ କହ, "Very very good morning, friends." Hi କରିଦେଲୁ, ହାଇ କରିଦେ ରିଲୁ, ହାଇ କରିଦେ ବେବି, ହାଇ ହାଇ। ହସୁଛି ଦାନ୍ତ ନାକ ଟେକିକି। ହାଇ କରିଦେ, ହାଇ ହାଇ କରିଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆଉ 2 ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତ ସେଥିଲାଗି କାଲି ପୋଷ୍ଟ ହେଇନି କିଛି, ତ ଗୋଟେ ଦିନ ଗ୍ୟାପ୍ କରିଦେଇଥିଲି ମଝିରେ। ତ ଭାବୁଛି ଗୋଟେ ଦିନ ଛଡ଼ା ଛଡ଼ି, ମାନେ 2 ଦିନ ଦେବି, କିଛି ଦିନ ଦେବି, ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ କରିଦେବି, କାରଣ କିଛି ଲାଭ ହେଉନି। ସବୁଦିନ ପକେଇ ପକେଇ କିଛି ଲାଭ ବି ମିଳୁନି, ଆଉ ସେଥିଲାଗି ଇଚ୍ଛା ଶକ୍ତି ବି କମି ଯାଉଛି ମୋର। ଏ ନାଇଁ, ଛିଣ୍ଡାଇ ଛିଣ୍ଡି। ତ ସବୁଦିନ ଡେଲି ଡେଲି ପକେଇଲା ଭିଡ଼ିଓ କିଛି ଲାଭ ହେଉନି। ତ ଯେତିକି ଫ୍ରେଶ୍ ହେଇକିନା ମାନେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଣ୍ଡଟା ସେତିକି ଖରାପ ହେଇଯାଉଛି, ତ ମନ ଭଲ ଲାଗୁନି। ତ ଆଜି ଆଉ ଗୋଟେ ବ୍ଲଗ୍ ପୁଣି ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଟିକେ ବହୁମୂଲ୍ୟ ସମୟ ଭିତରୁ ଟିକେ ବାହାର କରି ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ତ ସକାଳ ଟାଇମ୍ରେ କାମ ଟାଇମ୍, ତ ଆଜି ସଣ୍ଡେ, ସଣ୍ଡେରେ ତ ଚାଲ ରୋଷେଇବାସ ଷ୍ଟାର୍ଟ କରିନେବା। ଆଉ 12ଟା ବାଜିଗଲାଣି, ରୋଷେଇବାସ ଭାତ ଡାଲି ମୋର ହେଇଯାଇଛି। ଆଉ ଆଜି ଗୋଟେ ମାଛର ଗୋଟେ ଭଲ ରେସିପି ଦେଖେଇବି। ତ ଦେଖେଇଥିଲି, ଭଲସେ କ୍ଲିଅରଲି ଦେଖେଇ ନଥିଲି, ମାନେ ଭଲସେ ଦେଖେଇ ନଥିଲି, ସେଇଟାକୁ ଆଜି ଭଲସେ ଦେଖେଇବି। ତ ଚାଲ, ଆଜି ଗୋଟେ ନୂଆ ରେସିପି ସେୟାର କରୁଛି ଆପଣମାନଙ୍କ ସାଙ୍ଗେ, ଦେଖିବା। ମାଛ ଚିଲି ବନେଇବି, ସେଥିଲାଗି ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି। ଟିକେ କର୍ଣ୍ଣଫ୍ଲୋର୍ ପକେଇବି। ଟିକେ ଗରମ ମସଲା ପାଉଡ଼ର ଦେଇଦେଉଛି। ଏଠି ମାଛକୁ ଭଲ ଭାବରେ ଗୋଳେଇ ଗାଳେଇକି ରଖିଥିଲି, ଏବେ ଭାଜି ନେବି। କଢ଼େଇଟା ପୁରା ଗରମ ହେଇଗଲାଣି, ତେଲ ଦେଇଦେବା। ଏଇଟା ସୋରିଷ ତେଲରେ କରୁନି, ରିଫାଇନ୍ ତେଲରେ କରୁଛି। ଏଇଟା ମାଛଟା ଭାଜିବା ପାଇଁ ପକେଇଦେବି ତେଲରେ। ଏଠି ମାଛ ଭଜା ହେଇଗଲା। ତ ରଖିଛି ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା। ତ ଏଠି ସବୁ ସସ୍ ଗୁଡ଼ା ରଖିନେଇଛି, tomato sauce, soya sauce, chilli sauce ଆଉ ଭିନେଗାର ଟିକେ ରଖିଦେଇଛି। ତାପରେ ତେଲ ଗରମ ହେଇଥିଲା, ସେଥିରେ ଅଦା ପକେଇଦେଲି। ଅଦା ପରେ ପରେ ରସୁଣ ଦେଇଦେଲି, ତାକୁ ଟିକେ ହାଲକା ଚଲେଇ ନେବି। ତ ଏଇଟା ଭାଜି ହେଇଗଲା ମାତ୍ରେ ତାପରେ ପିଆଜ ପକେଇଦେବି, ଯେଉଁ କାଟିକି ରଖିଛି ପିଆଜ। ପିଆଜକୁ ଟିକେ ହାଲକା ଚଲେଇ ନେବି। ଏବେ ମୁଁ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ଲୁଣ ସିଝିବା ପାଇଁ ଟିକେ ହାଲକା ଲୁଣ ଦେଲି, ତାକୁ ଭଲସେ ଚଲେଇ ନେବି ଏବେ। ତ ତାପରେ ଏବେ ଗୋଟେ ଗିନାରେ chilli sauce, tomato sauce, soya sauce ଆଉ ଟିକେ ଭିନେଗାର ନେଇକିନା ସବୁଗୁଡ଼ା ମିକ୍ସ କରିଦେବି ଭଲସେ। ତ ମୁଁ ମାଛକୁ ଦେଖିକିନା ମୁଁ ସସ୍ ନେଇଛି। ଆପଣଙ୍କର ଯେତିକି ମାଛ ଥିବ ସେଇ ହିସାବରେ ସସ୍ ନେବେ। ତ ମୋର ମାଛ କ୍ୱାଣ୍ଟିଟି ହିସାବରେ ମୁଁ ସେଇ ହିସାବରେ ସସ୍ ନେଉଛି। ତ ଏଠି ପିଆଜ କ୍ୟାପ୍ସିକମ୍ ହେଇଗଲାଣି, ତାପରେ ସସ୍ ଦେଇଦେବି। ସସ୍ ଗୁଡ଼ା ପିଆଜରେ ଭଲସେ ମିକ୍ସ କରିନେବି। ତ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତ ଅଦା ରସୁଣ ପେଷ୍ଟ ଦେଲେ ବହୁତ ଭଲ ଲାଗେ, ତା ଟେଷ୍ଟଟା ବି, ତା ସ୍ମେଲଟା ବି, ଫ୍ଲେଭର୍ ଭଲ ଆସେ। ତ ଏଠି ଗୋଲମରିଚ କିଛି କୁଟି ନେଉଛି। ତ ଗୋଲମରିଚ ପାଉଡ଼ର ଯେତେ ଦେବ ଭଲ ଲାଗେ। ମୋ ପାଖରେ ଅଳ୍ପ ଥିଲା ଗୋଲମରିଚ, ସେଥିଲାଗି ଅଳ୍ପ କୁଟି। ତେବେ ମସଲାରେ ମାଛକୁ ଦେଇଦେବି। ଆଉ ମାଛଟା ଏମିତି ଗ୍ରେଭିରେ ଦେଲେ ସେ ମସଲା ଗୁଡ଼ା ସବୁ ଭିତରକୁ ପଶିବ ଆଉ ତା ଟେଷ୍ଟଟା ବି ବହୁତ ଭଲ ଲାଗିବ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି କ୍ୟାପ୍ସିକମ୍ ପିଆଜ ସାଙ୍ଗରେ। ତାପରେ ଟିକେ ଆରାରୁଟ୍ ପାଉଡ଼ରର ପାଣିରେ କରିକି ତାକୁ ଦେଇଦେଲି। ତ ଏବେ ଟିକେ ମାନେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ଆସିଲେ ସବୁ ମସଲା ଗୁଡ଼ା ତା ଭିତରକୁ ପଶିଯିବ।
ଏବେ ମୁଁ ହାଲକା ଚିନି ଦେଇଦେଉଛି, କାରଣ ସସ୍ଟା ଖଟା ଥାଏ, ତ ଚିନି ଦେଲେ ଟିକେ ଭଲ ଲାଗିବ, ଟିକେ ଖଟା ମିଠା ଲାଗିବ। ତାପରେ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ। ତ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ଟିକେ ଗ୍ରେଭି ଗ୍ରେଭି ରହିବ ଚିଲି ଫିସ୍ଟା। ତ ମୋତେ ଏଇ ଟାଇପ୍ର ହିଁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ରେ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଇଠି ମୋର ମାଛ ଚିଲି ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ। ଏଠି ସବୁ ବଢ଼ାବଢ଼ି ହେଇଗଲା, ତ ଖାଇସାରିକି ପଛରେ ମିଶୁଛୁ ଆମେମାନେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଇଏ ସନ୍ଧ୍ୟା ଟାଇମ୍ରେ ଖେଳିଯିବ, ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେବି। ତେଲ ମାରିଦେଇକି ଡାକିଲା ବେଳକୁ ବିଲକୁଲ ଆସୁନି। ତ ଅଧା ମୁଣ୍ଡ କୁଣ୍ଡେଇଛି, ଆଉ ଅଧା ଡାକିଲା ବେଳକୁ ଆସୁନି। ଜବରଦସ୍ତି ଟାଣିକି ତାକୁ ଆଣିଛି ମୁଣ୍ଡ କୁଣ୍ଡେଇବା ପାଇଁ। ତ ଏବେ ସେ ବୁଲିବାକୁ ଯିବ ବାହାରକୁ, ଆଉ ଟିକେ ପରେ ସନ୍ଧ୍ୟା ଆଳତି ହେବ ମନ୍ଦିରରେ, ସେ ଯିବ ସେଇଠିକୁ। ନମ କରିଦେ ସମସ୍ତଙ୍କୁ। ମୋ ଝିଅ ନମସ୍କାର କଲା। ହାଇ କରିଦେବେ ନମ କରିକି। ହାଇ। ଗୋଟେ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍। ୱାଓ, ମୋ ଝିଅ ଗୋଟେ ଫ୍ଲାଇଂ କିସ୍ କଲା। ଏବେ ତା ମୁଣ୍ଡଟା ମୁଁ କୁଣ୍ଡେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ମିଶୁଛି। ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଉଛି। କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
Hi.
Hi, good evening friends.
Mommy.
Good evening friends.
Movie bo.
ସେ ମୁଁ ବି କହୁଛି, ଗୁଡ୍ ଇଭିନିଂ କହିପାରୁନି, ମୁଁ ବି କହୁଛି। ତାହେଲେ ଆମେ ଜଟ କରିବା। ବହୁତ କ୍ୟାମେରା କ'ଣ ନେଉଛୁ ନାଇଁ କିରେ? ତ ମୁଁ ମୁଣ୍ଡ କୁଣ୍ଡେଇ ଦେଲି, ମୁଁ ଏବେ ରେଡ଼ି କହିଦେ। ହଁ, ସେ ମାନେ ଜଟ କରିଛି, ଦେଖେଇଦେଲା ହେଲା। ତା ଚୋଟି ବନେଇ ସାରିଲାଣି, ସେଟାକୁ ସେ ଦେଖାଉଛି। ତା ଚୋଟି ବନେଇ ଦେଇଛି, ସେଟାକୁ ସେ ଦେଖାଉଛି। ବୁଲୁ ବୁଲି ଯିବା, ମନ୍ଦିର ଯିବା, ମନ୍ଦିର ଯିବା। ପି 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 ପିନ୍ଧିକି ମନ୍ଦିର ଯିବା। ଓକେ, ସେ ପି ପିନ୍ଧିବ, ମନ୍ଦିର ଯିବ, ମାନେ ଜୋତା ପିନ୍ଧିବ, ସେ ମନ୍ଦିର ଯିବ। ଏବେ ରହିଲି, ପଛେ ମିଶୁଛି।
ଏବେ
କ'ଣ ଅଛି? ହଁ, ସେଇପଟେ ସେଇଟା କିଏ ବସିଛି ସେପଟେ କହିଲୁ ମୋତେ? ସେ ଛୁଆଟା କିଏ? ସେ ଛୁଆଟା କିଏ? ବେବି। ତୁ ଆଜି କ'ଣ ଖାଇଲୁ? ବେବି। ଆଉ ତୋ ବେବି ଧରିଛୁ, ତୁ ଗୋଟେ ବେବି ଧରିଛୁ ନାଇଁ କି? ନେଇଯାଉଛି। ଏ ତୁ ତାର ସେଇଟା କଣ ପାଇଁ ନେଇଯାଉଛୁ? ତୋଟା ତୁ ଧରୁନୁ। ହେଲେ ସେ ନଉନି, ସେ କହୁଛି ବେବି। ସେଇଟା ହଉଛି ଭାଇର ବେବି ହେଲା। ନାଇଁ, ପୋମି ଭାଇର ବେବି, ଅମିର ନୁହଁ। ଅମି ଭାଇର ବେବି ନୁହଁ। ସେ ବି ତୋ ପାଖକୁ ଆସିଲା, ଦେଖିଲୁ? ଦେଖୁଛୁ, ସେ ତୋ ପାଖକୁ ପୁଣି ଆଇଲା, ଦେଖୁଛୁ? ହଁ, ମଉସା ମୁଲୁ। ଚାଲ, ତମେ ଯାଅ ମନ୍ଦିର। ଆଉ ଧର ଧର, ପଡ଼ିଯିବ। ଯାଅ ଯାଅ ଯାଅ, ବୁଲିକି ଆସିବ, ଯାଅ। ପଡ଼ିବୁ ଧନ।